ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ମାରାଥନ ପ୍ରଚାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ କନିଷଠାରେ ଓହ୍ଲାଇ ସେଠାରେ ଏକ ବିରାଟ ନିର୍ବାଚନ ସଭାରେ ଯୋଗ ଦେଇ କେନ୍ଦ୍ର ବିରୋଧରେ ବର୍ଷିବା ସହ ତାଙ୍କ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସମ୍ବନ୍ଧରେ ଉପସ୍ଥିତ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ବିଜୁ ଜନତା ଦଳ ସଦାସର୍ବଦା ଓଡ଼ିଶା ସେବା କରୁଅଛି ଏବଂ ଆଗକୁ ମଧ୍ୟ ଆପଣଙ୍କ ସେବା କରିବ ବୋଲି ସହ ଆପଣମାନେ ଖୁସି ତ ମୁଁ ବି ବହୁତ ଖୁସିକୁ ଶୁଣି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ନରନାରୀ ହୁଳହୁଳି ଓ ଶଙ୍ଖଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ ଧ୍ୱନିରେ ସଭାସ୍ଥଳକୁ ପ୍ରକମ୍ପିତ କରିବାର ଦେଖାଯାଇଥିଲା। ଏହାପରେ ସେଠାରୁ ଏକ ବିରାଟ ପଟୁଆରରେ ଏବଂ ଏକ ସ୍ୱତନ୍ତ୍ର ବସରେ ବ୍ରହ୍ମପୁର ଅଭିମୁଖେ ରୋଡ ଶୋରେ ଅଭିଯାନ ଶୁରୁ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସହ ବହୁ ବରିଷ୍ଠ ବିଜେଡିର ନେତା କର୍ମୀଙ୍କ ସହ ବହୁ ସିନେ ତାରକା ସହ ହଜାର ହଜାର ସଂଖ୍ୟା ଆବାଳ ବୃଦ୍ଧା ବୃଦ୍ଧା ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ବିରାଟ ପଟୁଆରରେ ଗୋସାଣୀ ନୂଆଗାଁ ଠାରୁ ଆରମ୍ଭ ହୋଇ ବ୍ରହ୍ମପୁର ସହର ପ୍ରମୁଖ ରାସ୍ତା ଅତିକ୍ରମ କରି ଗେଟ୍ ବଜାର ଠାରୁ ଆସ୍କା ରୋଡ ହୋଇ ଛତ୍ରପୁର ଅଭିମୁଖେ ଗମନ କରିଥିଲେ। ଛତ୍ରପୁରଠାରେ ଏହି କାର୍ଯ୍ୟକ୍ରମ ହେଉଥିଲା ଓ ଲୋକ ସମାଗମ ଦେଖିବାକୁ ମିଳିଥିଲା।
ଭାଇ ବଡ଼ ତୋର ତିରଛି ନଜର ହାୟରେ ମତେ ମଟି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ। ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ଆରେ ଜବର ଫିଗର ତୋର କଲାନି କମା। ତୋର ଲଭରେ, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗି
ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଭୁଲି ଯାଇପାରୁ, ଭୁଲ ତୁ ବୁଝିପାରୁ, ହୁଏତ।